Good evening student. ଆଜି ଆତିଥ୍ୟ ଶିଳ୍ପର ଫାର୍ଷ୍ଟ ୟୁନିଟ୍ ଆମର ଯେଉଁ ଅଛି ଗ୍ରାହକ କେନ୍ଦ୍ରିକ ସେବା, ତାର ସେକେଣ୍ଡ ପାର୍ଟ ପଢ଼ିବା, scope of hospitality. Hospitality scope, ଆତିଥ୍ୟ ଶିଳ୍ପର ଭବିଷ୍ୟତ କ'ଣ, କାର୍ଯ୍ୟକ୍ଷେତ୍ର କ'ଣ? ପ୍ରଥମେ ଆମେ ଜାଣିବା କାର୍ଯ୍ୟକ୍ଷେତ୍ର କ'ଣ। କାର୍ଯ୍ୟକ୍ଷେତ୍ର ଆମ ଆତିଥ୍ୟ ଶିଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ କ୍ରାଇଟେରିଆ ଆସୁଛି, ତା ଭିତରେ ଆମେ ଜାଣିବା। ମୁଖ୍ୟତଃ ଆମର ହସ୍ପିଟାଲିଟି ଆଣ୍ଡ ଟୁରିଜମ ଇଣ୍ଡଷ୍ଟ୍ରିକୁ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଟ୍ରାଭେଲ, ସେକେଣ୍ଡ ହେଲା ଲଜିଂ, ଥାର୍ଡ ହେଲା ଫୁଡ ସର୍ଭିସ, ଫୋର୍ଥ ହେଲା ରିସେପସନ୍, ରିକ୍ରିଏସନ୍। ପ୍ରଥମେ ଜାଣିବା ଟ୍ରାଭେଲ କ'ଣ। ଆମେ ଗୋଟେ ଶିଳ୍ପକୁ ଯିବା, ଆମେ ବୁଲିବା ପାଇଁ ଯିବା ହଉ କିମ୍ବା ଇଏ ପାଇଁ ଯିବା, ଯେଉଁଥିପାଇଁ ଗଲେ ବି ଆମେ ଟ୍ରାଭେଲିଂ ୟୁଜ୍ କରିଥାଉ। ଯେମିତିକି ଗାଡ଼ି ଘୋଡ଼ା କିମ୍ବା ଟ୍ରାଭେଲ୍ ଏଜେନ୍ସି, ଏୟାରଲାଇନ୍ ହେଲା, ଟ୍ରେନ୍ ଲାଇନ୍ ହେଲା, ଆମେ ବିଭିନ୍ନ ପ୍ରକାର ଟ୍ରାଭେଲ୍ ଏଜେନ୍ସି ଦ୍ୱାରା ଆମେ ବୁକିଂ କରିଥାଉ, ବୁଲିବା ପାଇଁ ପାଇଥାଉ। ଯେଉଁ ସୁବିଧା ରହିଥାଏ ତାକୁ ଆମେ ଟ୍ରାଭେଲର ସେବା, ଯାତାୟାତ ସେବା ବୋଲି ଆମେ କହିଥାଉ, ଯେଉଁଟାକି ଟ୍ରାଭେଲ୍ ବୋଲି କହିଥାଉ। ଏ କ୍ରାଇଟେରିଆରେ ବହୁତ କିଛି ଆସୁଛି, ଜଷ୍ଟ ତିନୋଟି ଲେଖୁଛି। ଗୋଟେ ହେଉଛି କ୍ରୁଜିସ୍, ଯେଉଁଟାକି ଜଳ ଜାହାଜ ଭିତରେ ଯେଉଁ ସେବା ଦିଆଯାଏ ଟ୍ରାଭେଲିଂରେ, ତାକୁ କ୍ରୁଜିସ୍ ବୋଲି କୁହାଯାଏ। ଆଉ ଗୋଟେ ହେଲା ଏୟାରଲାଇନ୍। ଏୟାରଲାଇନ୍ ତ ପ୍ରାୟ ସମସ୍ତେ ଜାଣିଥିବ, ଯେଉଁଟାକି ଆକାଶ ମାର୍ଗରେ ଯେଉଁ ଆମର ହେଲିକପ୍ଟର ହଉ କିମ୍ବା ଏରୋପ୍ଲେନ୍ ହଉ, ସାଧାରଣତଃ ଏରୋପ୍ଲେନ୍ ହିଁ ବେସିକାଲି ହୋଇଥାଏ, ଯେଉଁ କିମ୍ବା ଏରୋଡ୍ରମ୍ରେ ହଉ, ଯେଉଁ ସେବା ଆମକୁ ପ୍ରଦାନ କରିଥାନ୍ତି, ଏୟାରଲାଇନ୍ ସେବା ବୋଲି ଆମେ କହିଥାଉ। ତାପରେ ରେଲୱେ ସେବା। ରେଲୱେ ସେବା ପ୍ରାୟତଃ ମାନେ ବହୁତ ପିଲା ତୁମ ଭିତରୁ ଥିବେ ଯିଏକି ରେଲୱେ ସେବାର ଅନ୍ତର୍ଭୁକ୍ତ ହେଇସାରିଥିବେ। ଧର ତୁମେ ଗୋଟେ ଦୂର ଜାଗାକୁ ଯାଉଛ, ସେ ଦୂର ଜାଗାରେ ତମକୁ ଯିବା ପାଇଁ କି 8ରୁ 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା, 2 ଦିନ, 3 ଦିନ ଏମିତି ଲାଗିପାରେ। ସେଥିପାଇଁ ତୁମେ ଯେତେବେଳେ ଯିବ ସେଠି ରହିବା ପାଇଁ, ସରି, ଖାଇବା ପାଇଁ କିଛି ଆବଶ୍ୟକ ଦରକାର, କିଛି ସ୍ନାକ୍ସ ବଗେରା ଆବଶ୍ୟକ ଦରକାର। ଏଥିପାଇଁ ଯେଉଁ ସେବା ତୁମକୁ ଦିଆଯାଏ ତାକୁ ରେଲୱେ ସେବାର ତା ଦେହରେ ତୁମକୁ ସେବା ପ୍ରଦାନ କରିଥାଏ। ସେଇ ଯେଉଁ ଜିନିଷ ସବୁ ତୁମର ରେଲୱେ ସେବାରେ ଅନ୍ତର୍ଭୁକ୍ତ ଆସୁଛି। ତାପରେ ଆମେ ଲଜିଂକି ଯିବା। ଲଜିଂରେ ଆମର ଆସୁଛି ଯେଉଁଠି ଲଜିଂ ଯେଉଁଠି ଆମକୁ ରହିବା ପାଇଁ ସହିତ ଖାଇବା, ଅନ୍ୟ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହୋଇଥାଏ। ଏକ୍ଜାମ୍ପଲ୍ ଆମର ଏଇ କ୍ରାଇଟେରିଆ କ'ଣ ହେଉଛି? ହୋଟେଲ, ଆଉ ଅଛି ମୋଟେଲ, ଆଉ ସର୍ଭିସ ଆପାର୍ଟମେଣ୍ଟ। ହୋଟେଲ କହିଲେ ଆମେ ଜାଣିଥିବା ବିଭିନ୍ନ ପ୍ରକାର ଯେଉଁଠି ରହିବା ସହିତ ଖାଇବା ବି ସୁବିଧା ଥାଏ, ହୋଟେଲ ବୋଲି କହିଥାଉ। ଛୋଟ ଛୋଟ ହୋଟେଲକୁ ଆମେ ମୋଟେଲ ବୋଲି କହିଥାଉ। ଆଉ ରହିଲା ସର୍ଭିସ ଆପାର୍ଟମେଣ୍ଟ। କିଛି କିଛି ଜାଗାରେ ଧର କମ୍ପାନୀର ଗୋଟେ ବଡ଼ ମିଟିଂ ହେଉଛି, ଗୋଟେ ଜାଗାରେ ସର୍ଭିସ ଆପାର୍ଟମେଣ୍ଟ ଅଛି, ସେଠି ସର୍ଭିସ ପ୍ରୋଭାଇଡ଼ କରାଯାଉଛି। ବଡ଼ ବଡ଼ ଆପାର୍ଟମେଣ୍ଟରେ ଏକାଥରେ ଅଧିକାଂଶ ବହୁ ସଂଖ୍ୟାର ଲୋକ ଯେଉଁଥିରେ ଆରେଞ୍ଜମେଣ୍ଟ ହେଇପାରିବ, ସେ ମେ ବି ରହିବା ପାଇଁ କିମ୍ବା ଖାଇବା ପାଇଁ ସବୁଥିରେ ଆରେଞ୍ଜମେଣ୍ଟ କରାଯାଇପାରିବ, ସେଇଟାକୁ ସର୍ଭିସ ଆପାର୍ଟମେଣ୍ଟ ବୋଲି ଆମେ କହିଥାଉ। ତାପରେ ଆଉ ଗୋଟେ ହେଲା ରେଷ୍ଟୁରାଣ୍ଟ, ସରି, ଫୁଡ ସର୍ଭିସ, ଯେଉଁଠି ଓନ୍ଲି ଖାଦ୍ୟ ପାନୀୟ ସେବା ଥାଏ, ଯେଉଁଟାକି ଆମର ରେଷ୍ଟୁରାଣ୍ଟ ହେଲା। ଆଉ ଗୋଟେ ହେଲା ଆମର ବାର୍ ହେଲା, ଆଉ ହେଲା କାଫେ। ଏଇ ଟାଇପ୍ର ଆମର ଯେଉଁ ଆସୁଛି, ସେ ସବୁ ଆମ ଫୁଡ ସର୍ଭିସ ଯାଉଛି। ରେଷ୍ଟୁରାଣ୍ଟ ଯେଉଁଠି ଓନ୍ଲି ଆମକୁ ଖାଦ୍ୟ ପାନୀୟ ମିଳିଥାଏ। ବାର୍ ଆମର ଆଲକୋହଲିକ୍ ଆଣ୍ଡ ନନ୍ ଆଲକୋହଲିକ୍ ପଦାର୍ଥ ପଡ଼ିବ ମିଳିଥାଏ, beverage, alcoholic and non alcoholic beverage ମିଳିଥାଏ। କାଫେ ଯେଉଁଠି ଚାହା ଆଉ କଫି ସହିତ କିଛି ଟାଇମ୍ ସ୍ପେଣ୍ଡର ସୁବିଧା ଥାଏ, ଇଣ୍ଟରନେଟ୍ର ସୁବିଧା ଥାଏ, ତା ସହିତ କିଛି ସ୍ନାକ୍ସ ବଗେରା ମିଳିଥାଏ, ଯେଉଁଥିରେ ଆମେ କାଫେରେ ବସି ବହୁତ ସମୟ ବିତେଇ ପାରିଥାଉ।
ତେଣୁ ଆ ବିଷୟରେ ତ ଆମେ ଆଗକୁ ପଢ଼ିବା, ବଟ୍ ଏ ଯେଉଁ କାଟାଗୋରୀ ୱାଇଜ୍ ଆମେ ଦେଖୁଛେ। ତାପରେ ଆଉ ଗୋଟେ ହେଲା ଥେମ୍ ପାର୍କ। ଆମର ଯେଉଁ ଆସୁଛି ରିକ୍ରିଏସନରେ କ'ଣ ହେଉଛି? ଥେମ୍ ପାର୍କ, ଆମ୍ୟୁଜମେଣ୍ଟ ପାର୍କ, ଆମେ ଏଥିରେ କ'ଣ ପାଇଁ ଆମେ ଯାଉ ରିକ୍ରିଏସନ୍? ଆମେ ଯେତେବେଳେ ଯାଉ, ଯେତେବେଳେ ସପ୍ତାହକ 7 ଦିନରୁ ଗୋଟେ ଦିନ ତ ଆମର ଛୁଟି ଥାଏ, ଯେଉଁଟାକି ୱିକଲି ଅଫ୍ ବୋଲି ଆମେ କହିଥାଉ, ସାପ୍ତାହିକ ଛୁଟି ବୋଲି। 6 ଦିନ ଆମେ କାର୍ଯ୍ୟ କରି ଆମର ଯାହା ଯିଏ ଯେକୌଣସି ପ୍ରଫେସନ୍ ହଉ, ସେ କାମ କଲା ପରେ ନିଶ୍ଚୟ ତା ମାଇଣ୍ଡର କିଛି ଚେଞ୍ଜ ହେବା ଦରକାର, କିଛି ଫ୍ରି ହେବା ଦରକାର। ସେ ବୁଲିବା ହଉ, ଖାଇବା ହଉ କିମ୍ବା କୌଣସି ଛୋଟ ଛୋଟ ପାର୍କ ହଉ ବୁଲିବା ପାଇଁ। ସେଥିପାଇଁ ଯେଉଁ ଯେଉଁ ଜିନିଷ ସେଇ ସବୁ ଯିବା, ଯେଉଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବା ରିକ୍ରିଏସନ୍ ପାଇଁ ଆମେ ଯେଉଁ ଜାଗାକୁ ବେସିକାଲି ୟୁଜ୍ କରିଥାଉ, ସେମାନେ ଥେମ୍ ପାର୍କ, ଆମ୍ୟୁଜମେଣ୍ଟ ପାର୍କ, ଏଇ ଟାଇପ୍ର ପାର୍କ ଗୁଡ଼ାକ ଆମେ ଯେଉଁଟାକି ରିକ୍ରିଏସନ୍ ବୋଲି କହିଥାଉ। ଏଥିରେ କ'ଣ ହେଲା, ଛୋଟ ପିଲା ତାଙ୍କ ଦେଖିଲେ ବିଭିନ୍ନ ଚିତ୍ର ଫିତ୍ର ଦେଖିଲେ, ଆଉ ଚିତ୍ର ଦେଖିବା ସହିତ ବିଭିନ୍ନ ପ୍ରକାର ଆକୃତିର ତାଙ୍କର କାର୍ଟୁନ୍ସ ହଉ କିମ୍ବା ଛୋଟ ଯେଉଁଟାକି ଆନିମଲ୍ସ ହଉ, ତାକୁ ଦେଖିକି ବହୁତ ଖୁସି ପାଆନ୍ତି। ଏବଂ ସେଇଟା ଯେଉଁଟାକି ବେସିକାଲି ପାର୍କ ମାନଙ୍କରେ ଯେଉଁ ଛୋଟ ବଡ଼ ଗଛ ଲାଗିଥାଏ, ଯେଉଁଟାକି ବାୟୁମଣ୍ଡଳ ସ୍ୱଚ୍ଛ ଥାଏ, ସେଥିପାଇଁ ସେଠି ଭଲ ମନ ପ୍ରଫୁଲ୍ଲିତ ବି ରହିଥାଏ, ଯେଉଁଟାକି ମାଇଣ୍ଡର ଚେଞ୍ଜେସ୍ ଆସିଥାଏ। ସେଥିପାଇଁ ପ୍ରାୟ ଏଠିକି ଯିବା ଆସିବା କରିଥାଉ। କିନ୍ତୁ ଆମର ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହୋଟେଲ ଆଣ୍ଡ ଟୁରିଜମ ଇଣ୍ଡଷ୍ଟ୍ରିରେ ମେନ୍ ପାର୍ଟ ହେଉଛି ଦୁଇଟା, ଯେଉଁଟାକି କ'ଣ ଆମର ଖାଦ୍ୟ ପାନୀୟ ସେବା, ଯେଉଁଟାକି lodging, food service are major part of hospitality industry. ଆମ ଯେଉଁ ଆତିଥ୍ୟ ଶିଳ୍ପରେ ଏଇ ଦୁଇଟା ହେଉଛି ମେଜର ପାର୍ଟ, ଏଇ ଦୁଇଟା ହେଉଛି ମେଜର ପାର୍ଟ। ଆତିଥ୍ୟ ଶିଳ୍ପରେ ବୃତ୍ତିର ସମ୍ଭାବନା, ଇଏ ଆଉ ଗୋଟେ ପାର୍ଟ। ଆମେ ଗୋଟେ ସମ୍ଭବସ୍ଥା, ଆମେ ଆତିଥ୍ୟ ଶିଳ୍ପ ହସ୍ପିଟାଲିଟି କେଉଁଥିରେ ଆମେ ଚାକିରି ମିଳିବ, ହସ୍ପିଟାଲିଟି ଆମେ କାହିଁକି ପଢ଼ିବା, ଆମର କୋଶ୍ଚିନ୍ ଆସୁଛି। ଯେତେବେଳେ ଆମେ ପଢ଼ୁଛୁ, ଆମେ ପଢ଼ିଲେ କ'ଣ ଲାଭ ମିଳିବ? ବୃତ୍ତି ସମ୍ଭାବନା ସମ୍ଭବତାକୁ ଦେଖିବା ପାଇଁ ଗଲେ ଆମେ ତିନି ପ୍ରକାର କାଟାଗୋରୀ ଆମେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଆକୋମୋଡେସନ୍ ସେକ୍ଟର, ଯେଉଁଠି ଖାଦ୍ୟ ପାନୀୟ ମିଳେ। ଧର ଆମେ କୌଣସି ଜାଗାରେ ଚାକିରି କରିଛେ, ଚାକିରି କରିବା ସହିତ ତମକୁ ରହିବା ଖାଇବା ପାଇଁ ଯେଉଁ ଦିଏ, ତାକୁ ଆମେ ଆକୋମୋଡେସନ୍ ବୋଲି କହିଥାଉ, ଯେଉଁଟାକି ଚାକିରି ସହିତ ତମକୁ ଖାଦ୍ୟପେୟ ଦେଇଥାଏ। ସେଥିପାଇଁ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ବି ଆକୋମୋଡେସନ୍ ମିଳେ। ସେଥିପାଇଁ ବି ଆମର ଜବ୍ ବି ନିହାତି ଆବଶ୍ୟକ। ତା ଦେହରେ କାଟାଗୋରୀ କରାଯାଇଛି, କେତେଟା କାଟାଗୋରୀ ତମକୁ ଜବ୍ ପାଇପାରିବ। ପ୍ରଥମ ହେଲା front office. Front office receptionist। ଆର କାମ କ'ଣ? ଫ୍ରଣ୍ଟ ଅଫିସର କାମ କ'ଣ? ଫ୍ରଣ୍ଟ ଅଫିସ ଗୋଟେ କଷ୍ଟମର ଗୋଟେ ଆକୋମୋଡେସନ ରହିଲେ, ଗୋଟେ ତାଙ୍କ ମାର୍ଫତ ରହିଲେ, ସେ କିଏ ଗଲା, କେତେବେଳେ, କେଉଁ ସମୟରେ ଗଲା, କେଉଁ ସମୟରେ ଆସିଲା, ତାର ଆଟେଣ୍ଡାନ୍ସ କରିବା, କ'ଣ କାହାର ରିକ୍ୱାର୍ଡ଼ ଅଛି ତା ଭିତରେ ଇନଫର୍ମେସନ୍ ଦେବା। କାହାର ଧର ସପୋଜ ଆଜି ହଠାତ୍ ମୋ ଦେହର ଖରାପ ହେଇଗଲା, ମୁଁ ସଙ୍ଗେ ସଙ୍ଗେ ଫ୍ରଣ୍ଟ ଅଫିସକୁ ଲ୍ୟାଣ୍ଡଲାଇନ୍ ଦ୍ୱାରା କିମ୍ବା ଯେକୌଣସି ତାଙ୍କର ନମ୍ବର ଦ୍ୱାରା କଲ୍ କଲି, ସିଏ ତାକୁ ଆରେଞ୍ଜ କରି ତୁମକୁ ବ୍ୟବସ୍ଥା କରିବେ। କିମ୍ବା କେଉଁଠି ହଠାତ୍ ଆଜି ୱିକ୍ ଅଫ୍ ଅଛି, କେଉଁଠି ବୁଲିବା ପାଇଁ ଯିବା, ସେଥିପାଇଁ ଆରେଞ୍ଜ କରିବା ପାଇଁ ଫ୍ରଣ୍ଟ ଅଫିସକୁ ଆମେ କହିପାରିବା। ଏମିତି ବହୁତ ପ୍ରକାର କାମ ଫ୍ରଣ୍ଟ ଅଫିସରେ ହିଁ ଅଛି। ସେକେଣ୍ଡ ପଏଣ୍ଟ ହେଲା ରୁମ୍ ଆଟେଣ୍ଡାନ୍ସ। ରୁମ୍ରେ ରହୁଛେ, ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ଆଟେଣ୍ଡାନ୍ସ ପଡ଼ିବା ଦରକାର। ଆମେ ରହୁଛେ, ଆଜି ଅଛୁ କି ନାହିଁ, କି ଆଜି ରହୁନୁ, ବୁଲିବା ପାଇଁ ପଳେଇ ଯାଉଛୁ, ଆଜି ଆସିପାରିଲୁନି, ଏ ଯେଉଁ ଜିନିଷ ପାଇଁ ରୁମ୍ ଆଟେଣ୍ଡାନ୍ସ ନିହାତି ଦରକାର। କିଏ ରହିଲା, କିଏ ନ ରହିଲା, ତାକୁ ତଦାରଖ କରିବା ପାଇଁ। ଥାର୍ଡ ପଏଣ୍ଟ ହେଲା ରିଜର୍ଭେସନ୍। ରିଜର୍ଭେସନ୍ କ'ଣ? ରିଜର୍ଭେସନ୍ କାମ କ'ଣ? କେଉଁ ରୁମ୍ରେ କେତେ ଜଣ ରିଜର୍ଭେସନ୍ ଅଛନ୍ତି, ରିଜର୍ଭ ଅଛନ୍ତି, କେଉଁ ରୁମ୍ରେ ରିଜର୍ଭ ପାଇଁ କେଉଁଠି ଫାଙ୍କା ଅଛି, ରିଜର୍ଭ କରାଯାଇପାରିବ, କିମ୍ବା କୌଣସି କାହାକୁ କେମିତି ଆରେଞ୍ଜ କରାଯିବ, କେଉଁଠି ରହିବା ହଉ, ଖାଇବା ହଉ, ସବୁ ଜିନିଷର ଆର ହିଁ କାମ। ସେକେଣ୍ଡ, ଥାର୍ଡ, ଫୋର୍ଥ ପଏଣ୍ଟ ହେଉଛି କନସିୟର୍ଜ ବା ଡୋରମ୍ୟାନ୍ ବୋଲି ଆମେ କହିଥାଉ।
ଲାଷ୍ଟ ପଏଣ୍ଟ ହେଲା ବିଜନେସ୍ ସେଣ୍ଟର ଆସୋସିଏଟ୍। ଏତେ ପ୍ରକାର ଆମର ଜବ୍ ବି କ୍ରାଇଟେରିଆ ଅଛି। ସେଇଟା ଫୁଡ୍ ଆଣ୍ଡ ସର୍ଭିସ୍ ସେକ୍ଟରରେ ଆମର ରହିବ ୱେଟର ଆଣ୍ଡ ୱେଟେସ୍। ଆଗକୁ ଆମେ ଏ ବିଷୟରେ ଡିଟେଲ କ୍ଲିୟର ହେବା, କାରଣ ଆଗକୁ ଅଛି, ୟା ଉପରେ ତମର କ୍ଲାସ୍ ଅଛି, ବହୁତ କ୍ଲାସ୍ ଅଛି। ହେଲା, ସେକେଣ୍ଡ ପଏଣ୍ଟ ହେଲା ହୋଷ୍ଟ ଆଣ୍ଡ ହୋଷ୍ଟେସ୍। ୱେଟର ହେଲା ପୁଲ୍ଲିଙ୍ଗ, ୱେଟେସ୍ ହେଲା ସ୍ତ୍ରୀଲିଙ୍ଗ। ହୋଷ୍ଟ ବି ହେଲା ପୁଲ୍ଲିଙ୍ଗ, ହୋଷ୍ଟେସ୍ ହେଲା ସ୍ତ୍ରୀଲିଙ୍ଗ। ଥାର୍ଡ ପଏଣ୍ଟ ହେଲା କ୍ୟାସିୟର। ଫୋର୍ଥ ପଏଣ୍ଟ ହେଲା ଫୁଡ ରନର ବା ବଜର ବୋଲି କହିଥାଉ। ଫିଫ୍ଥ ପଏଣ୍ଟ ହେଲା ବାର ଟେଣ୍ଡର। ସିକ୍ସ ହେଲା ଆପ୍ରେଣ୍ଟିସ୍। କମିଜ। ଲାଷ୍ଟ ପଏଣ୍ଟ ହେଲା ବ୍ୟାଙ୍କୁଇଟ୍ ସେଭର। ୱେଟର ୱେଟେସ୍, ଯେଉଁଥିରେ ଆମକୁ ଖାଦ୍ୟ ପାନୀୟ ଆମ ଟେବୁଲ ବୁକିଂ କରିବା କଥା, ଆମକୁ ଟେବୁଲ ପାଖରେ ପହଞ୍ଚିବା ପରେ ସେଠି ଖାଇବା ପିଇବା କ'ଣ ଅର୍ଡ଼ର ନେବା, ସବୁର କାମ ହେଉଛି ୱେଟର ୱେଟେସ୍। ହୋଷ୍ଟ ହୋଷ୍ଟେସ୍, ହୋଷ୍ଟର କାମ ହେଉଛି welcome କରିବା, ତା ସହିତ ଯଦି ବୁକିଂ ରିସେପସନ୍ କାଉଣ୍ଟର ପହଞ୍ଚାଇବା ହୋଷ୍ଟ ହୋଷ୍ଟେସ୍ର କାମ। କ୍ୟାସିୟର କାମ, ଆ ଭିତରେ ଡିଟେଲ୍ସ ବହୁତ କିଛି ପଢ଼ିବା ଆଗ କ୍ଲାସ୍ରେ। ତାପରେ ହେଉଛି କ୍ୟାସିୟର। କ୍ୟାସିୟର ଯିଏ ପଇସା ରିସିଭ୍ କରିବ ତାକୁ କ୍ୟାସିୟର ବୋଲି କହିଥାଉ। ଫୁଡ୍ ରନର ଯିଏ ଖାଦ୍ୟ ବନାଏ ତାକୁ ବଜର ବୋଲି କହିଥାଉ। ବାର ଟେଣ୍ଡର, ବାରରେ ଯିଏ ଆଲକୋହଲିକ୍ ନନ୍ ଆଲକୋହଲିକ୍ ଯେଉଁ ବେଭରେଜ୍ ତାକୁ ବନେଇକି ଦିଏ ତାକୁ ବାର ଟେଣ୍ଡର ବୋଲି କହିଥାଉ। ଆପ୍ରେଣ୍ଟିସ୍ ଗୋଟେ ନୂଆ, ଆମେ ଧର ଗୋଟେ ଜାଗାରେ ପାଠ ପଢ଼ୁଛେ, ପାଠ ପଢ଼ିବା ସହିତ ଆମେ ଯାଇଛେ ଜବ୍ କରିବା ପାଇଁ, 3 ମାସ ଟ୍ରେନିଂ, 2 ମାସ ଟ୍ରେନିଂ, ତୁମେ ଯଦି ଆଗକୁ ପଢ଼, ତାପରେ ଜେଟି ଟ୍ରେନିଂ, IT training ଅଛି ତୁମର, ଯେଉଁଥିରେ ତୁମେ ଜାଣିପାରିବ। ତାପରେ କମିଜ, ତା ବ୍ୟାଙ୍କୁଇଟ୍ ସେଭର। ବ୍ୟାଙ୍କୁଇଟ୍ ସେଭର ବି ଆମର ଯେଉଁ ବଡ଼ ବଡ଼ ପାର୍ଟି ହଲ୍ରେ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି ତାଙ୍କୁ ବ୍ୟାଙ୍କୁଇଟ୍ ସେଭର ବୋଲି କହିଥାଉ। ଲାଷ୍ଟ ପଏଣ୍ଟ ହେଉଛି, ଲାଷ୍ଟ ହେଉଛି ଅଦର ରିଲେଟେଡ୍ ସେକ୍ଟର। ଆଉ ଏହା ଛଡ଼ା ପୁଣି ଆଉ କ'ଣ ରହିଲା? ତାପରେ ଆମର ଯେଉଁ ବୁଲିବା ପାଇଁ ହେଲା ଟୁର୍ ଗାଇଡ଼। ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯିବା, ସେ ଜାଗା ବିଷୟରେ ତ ଆମେ କିଛି ଜାଣିନି, ତାକୁ ଆମେ କ'ଣ କରିବା, ଗୋଟେ ଟୁର୍ସ ଗାଇଡ଼କୁ ହାୟାର କରିବା। ଟୁର୍ସ ଗାଇଡ଼କୁ ଆମେ ଯଦି ହାୟାର କରୁଛେ, ସିଏ ଆମ ସେ ଜାଗାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସହିତ ଯଦି ପାଖରେ ଆଉ କିଛି ଭଲ ଭଲ ଜାଗା ଥାଏ ତାର ବି ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତି, ଯେଉଁଥିରେ ଆମେ ବହୁତ କିଛି ସହଜରେ ବୁଲି ପାରିଥାଉ ଏବଂ ଜାଣିପାରିଥାଉ। ଟୁର୍ ଏସ୍କର୍ଟ, ଟୁର୍ ଏସ୍କର୍ଟ ମାନଙ୍କର କାର୍ଯ୍ୟ କ'ଣ? ଯେଉଁମାନଙ୍କୁ ଧର ସପୋଜ ଏ ଗୋଟେ ବହୁତ ଦୂରକୁ ଯିବା, ତମମାନଙ୍କୁ ଯିବା ବେଳେ ତମ ରହିବା, ସରି, ତମେ ବସ୍, ତମ ବସ୍ରେ ଗୋଟେ ଗଲ ବୁଲିବା ପାଇଁ। ବୁଲିବା ପାଇଁ ଯେତେବେଳେ ଯାଉଛ ସେଠି ଯିବା ପାଇଁ ତ ତମ ଯିବ ତ ଯାହା ହେଲା, ତମେ ତ ଖାଇବା ପାଇଁ ଦରକାର, ଗାଧୋଇବା ପାଇଁ ଦରକାର, କେଉଁଠି ସୁବିଧା ଜାଗା, ଏସବୁ ଜିନିଷ ସିଏ ଆରେଞ୍ଜ କରିଥାନ୍ତି ଆମକୁ। ତାଙ୍କର କାମ ହେଲା ଗୋଟେ କିଛି ଅଧିକାଂଶ ଯାତ୍ରୀମାନଙ୍କୁ ନେଇ ଏକାଥରେ ବୁଲେଇ ନେଇ ଆସିବ କି ତିନିଟା ଜାଗା, ଚାରି ପାଞ୍ଚଟା ଛଅଟା ଜାଗାକୁ। ସେଇ ଯେଉଁ ଆରେଞ୍ଜମେଣ୍ଟ କରିଥାନ୍ତି ତାକୁ ଟୁର୍ ଏସ୍କର୍ଟ ବୋଲି କହିଥାନ୍ତି। ତାପରେ ଟ୍ରାଭେଲ୍ ଏଜେନ୍ସି। ମୁଖ୍ୟତଃ ଟ୍ରାଭେଲ୍ ଏଜେନ୍ସିର କାମ ରହୁଛି, ଆମେ ଡୋମେଷ୍ଟିକ୍ ହେଉ କିମ୍ବା ଇଣ୍ଟରନ୍ୟାସନାଲ୍ ହେଉ। ଡୋମେଷ୍ଟିକ୍ କ'ଣ? ଦେଶ ଭିତରକୁ ଡୋମେଷ୍ଟିକ୍ କହନ୍ତି, ଦେଶ ବାହାରେ ହେଲେ ଇଣ୍ଟର। ଡୋମେଷ୍ଟିକ୍ ହେଉଛି ଦେଶ ଭିତରେ, ଇଣ୍ଟରନ୍ୟାସନାଲ୍ ହେଲା ଦେଶ ବାହାରେ। ଏମାନଙ୍କର ଯେଉଁ କାର୍ଯ୍ୟ କ'ଣ କରନ୍ତି ଏଠି? ମାନେ ଧର ଯିବା ପାଇଁ ଆମେ ଚାହିଁଲୁ, ଗୋଟେ ବାହାର ରାଜ୍ୟକୁ ଯିବା ପାଇଁ ଚାହିଁଲୁ, ସିଏ ଆମ ଯିବା ପାଇଁ ସେଠି କେଉଁଠି ଯାଇ କେଉଁ ମାଧ୍ୟମରେ ଯିବା? ଧର ଆମର ଫ୍ଲାଇଟ୍ ହେଲେ ଫ୍ଲାଇଟ୍ ମାଧ୍ୟମରେ ଟିକେଟ୍ କାଟିଦେଲେ, ପହଞ୍ଚିଲା ପରେ ସେଠୁ ଗାଡ଼ି ବୁକିଂ କରିଦେଲେ, ସେଠି ହୋଟେଲ ବୁକିଂ କରିଦେଲେ, ଆମେ ତାଙ୍କ ମାଧ୍ୟମରେ ଯାଇକି ଆମେ ସୁବିଧାରେ ଯାଇ ପହଞ୍ଚି ପାରିବା। କୌଣସି ପ୍ରକାର ଟେନସନ୍ ନଥିବ, କାହା ନ ଜାଣିବା ଆବଶ୍ୟକ, ଜାଣିବା ଆବଶ୍ୟକ ନାହିଁ। ସବୁ ପ୍ରକାର ଆରେଞ୍ଜମେଣ୍ଟ ସିଏ କରିଥାନ୍ତି, ତାକୁ ଟ୍ରାଭେଲ ଏଜେନ୍ସି ବୋଲି କହିଥାଉ। ଆଉ ରହିଲା କ'ଣ? Them park you event sale of the customer service. Them park you କ'ଣ? ଧର ଆମେ ଗୋଟେ ଜାଗାକୁ ଯାଇ ଗୋଟେ ପାର୍କ ବୁଲିବା ପାଇଁ ଯାଇ, ସେଠି ପାର୍କରେ ବି ତମର କ'ଣ କ'ଣ ଆଭେଲେବୁଲ୍ ଅଛି ସେ ବିଷୟରେ ଜଣେଇବା। ଧର ସପୋଜ ପାର୍କରେ ତ ଆଜି ପର୍ଟିକୁଲାର କେଉଁ ଯେ ଜାଗାକୁ, ଧର କେଉଁଠି ୱାଟର ପାର୍କ ଅଛି, କେଉଁଠି ଫରେଷ୍ଟ ଅଛି କିମ୍ବା କିଛି ଡିଅର ପାର୍କ ଅଛି, ଯେଉଁଥିରେ ତା ଦେହରେ ତ ସିମ୍ବଲ ଥାଏ ଯିବା ଆସିବା ପାଇଁ, କିମ୍ବା କିଛି ଗୋଟେ ଚିଲଡ୍ରେନ୍ ପାଇଁ ଗୋଟେ ସୁବିଧା ଜାଗା ଅଛି ଯେଉଁଟାକି ପିଲାମାନଙ୍କର, ସେଇ ସବୁ ଜିନିଷ ଯେ ଗାଇଡ଼ାନ୍ସ କରନ୍ତି, ତା ସହିତ ଫୁଡ଼ ସବୁ ଜିନିଷ ଯେ ଗାଇଡ଼ାନ୍ସ କରନ୍ତି, ତାକୁ ଡେମ୍ ପାର୍କ କ୍ୟୁ ବୋଲି କହିଥାଉ। ସେମାନେ ପାର୍କରେ ସବୁବେଳ ପାଇଁ ଆଭେଲେବୁଲ୍ ଥାନ୍ତି କଷ୍ଟମରମାନଙ୍କ ପାଇଁ। ତାପରେ ଇଭେଣ୍ଟ ସେଲ୍। ଇଭେଣ୍ଟ କହିଲେ ଆମେ କୌଣସି ପର୍ବପର୍ବାଣୀରେ ଯେଉଁ ସେଲ୍ ପ୍ରୋଭାଇଡ଼ କରାଯାଏ। ସପୋଜ ତମମାନେ ତ ୟୁଜ୍ କରୁଥିବ ଅନଲାଇନ୍ ୟୁଜ୍ କରୁଥିବ, ଅନଲାଇନ୍ ଯେଉଁ ଆମର ଫ୍ଲିପକାର୍ଟ, ଏସବୁ ଅନଲାଇନ୍ ଯେଉଁ ଆପ୍ସ ଅଛି, ଯେଉଁଥିରେ ଆମେ ବହୁତ ଜିନିଷ କିଣୁଥାଉ। ତ ଗୋଟେ ଆଜି ଫେଷ୍ଟିଭାଲ୍ ଅଛି, 25 ଡିସେମ୍ବର, କ'ଣ ବଡ଼ଦିନ। ବଡ଼ଦିନ ସେଲ୍ସ ପାଇଁ ଗୋଟେ କିଛି 60%, 30% ଯେଉଁ ସେଟା କ'ଣ ଅନଲାଇନ୍ରେ ତୁମେ ଦେଖିଦେଲ, that is online sale ହେଇଗଲା, ଇଭେଣ୍ଟ ସେଲ୍। ଏମିତି ଗୋଟେ ମାର୍କେଟକୁ ଯାଇଛ, ଆଜି ଇଏ ପାଇଁ ଆମର ଦୋକାନରେ 25% ଏକ୍ସଟ୍ରା ସେଲ୍ ଅଛି। ସେ ଯେଉଁ ଇଭେଣ୍ଟ ସାହାଯ୍ୟରେ ଯେଉଁମାନେ ସେଲ୍ କରନ୍ତି, ଇଭେଣ୍ଟ ଟାଇମ୍ରେ ବହୁତ ପ୍ରକାର ଅଛନ୍ତି, ତାର ଟେକ୍ନିକ୍ ପାଇଁ ବି ବହୁତ ପ୍ରକାର ତୁମର କମ୍ୟୁନିକେସନ୍ ଦରକାର, ଟକିଂ ପାୱାର ଦରକାର, ଯେଉଁଥିରେ ପିଲାମାନଙ୍କ ଏ ବିଷୟରେ ବି ତୁମକୁ ଫୁଲ୍ ଟ୍ରେନ୍ ବି କରାଯାଏ। ତା ଉପରେ ବି ସ୍ୱତନ୍ତ୍ର କୋର୍ସ ବି ଅଛି, ଯେଉଁଟାକି ତାପରେ ନିଜର ଏଟାର ନିଜର ଯେଉଁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏଜୁକେସନ୍ ଯେଉଁଟା ଅଛି ଆମର, ଏମ୍ପ୍ଲୟମେଣ୍ଟ ଏଜୁକେସନ୍ ଆମ ଆଉ ଗୋଟେ ବିଷୟ ଅଛି, ଆଉ ଗୋଟେ ବହି ଯେଉଁଟାକି ଆମେ ପଢ଼ିବା, ସେ ଉପରେ ଡିଟେଲ୍ସ ଆଧାର ପ୍ରୋଭାଇଡ଼ କରାଯାଏ, କେମିତି କଥାବାର୍ତ୍ତା କରିବା, କେମିତି ଲୋକଙ୍କ ସଙ୍ଗରେ ଠିଆ ହେବା, ବୁଲିବା, କଥା ହେବା, ଯେଉଁଥିରେ ଆମର କଷ୍ଟମର କିମ୍ବା ସାମ୍ନା ପଟର ଲୋକ ଆମ ଉପରେ ଖୁସି ହେବ, ଆମ ଉପରେ ପ୍ରଶଂସା କରିବ। ଲାଷ୍ଟ ହେଉଛି ଅଦର କଷ୍ଟମର ସର୍ଭିସ୍ ଅପରେସନ୍। ଏହା ଛଡ଼ା ଅନ୍ୟ କିଛି ସର୍ଭିସ୍ ପୁଣି କ'ଣ ରହିଗଲା? ଧର ସପୋଜ ଆମ ହୋଟେଲକୁ ଜଣେ ଆସିଛି, ତାକୁ ହଠାତ୍ ଜ୍ୱର ହେଇଗଲା କିମ୍ବା ଫୁଡ଼୍ ପଏଜନ୍ ହେଇଗଲା, ସେଥିପାଇଁ ସଙ୍ଗେ ସଙ୍ଗେ ଡକ୍ଟର ହଉ କିମ୍ବା ଏଇସବୁ ଜିନିଷ କଷ୍ଟମରକୁ ସର୍ଭିସ୍ ପ୍ରୋଭାଇଡ଼ ଅପରେସନ୍ କରା ତାକୁ କୁହାଯାଏ। ଏଥିରେ ପାଇଁ ହେଲ୍ପ କରିବା ପାଇଁ ଆଉ ସ୍ୱତନ୍ତ୍ର ପାଇଁ ପିଲା ମଜୁଦ ଥାନ୍ତି। ଏତେ ସବୁ ଚାକିରି ଆମ ହୋଟେଲ ଇଣ୍ଡଷ୍ଟ୍ରିରେ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ, ଆତିଥ୍ୟ ଶିଳ୍ପ ଇଣ୍ଡଷ୍ଟ୍ରିରେ ଏତେ ପ୍ରକାର ଚାକିରି ଆଭେଲେବୁଲ୍। ଏହା ଛଡ଼ା ଆହୁରି ଅନେକ କିଛି ଚାକିରି ଅଛି, ତା ଉପରେ ଡିଟେଲ୍ସ ଆଗକୁ ଜାଣିବା। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ କାଲି କରିବା। Thank you.